ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ବି ଆସିଛି ବଡ଼ ଖବର, ଯାହାକି ସୁଭଦ୍ରା ଯୋଜନାରେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି 5000 ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଫେବୃଆରୀ ମାସ 8 ତାରିଖ ବା ଶନିବାର ଦିନ ଯାଜପୁରଠାରେ ମୁଖ୍ୟମନ୍ତ୍ରୀ ଯାହାକି ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି 5000 ଟଙ୍କା ଆପଣଙ୍କର ଯାହାକି ବ୍ୟାଙ୍କରେ ଡାଇରେକ୍ଟ ଡିବିଟି ମାଧ୍ୟମରେ ବା NPCI link ମାଧ୍ୟମରେ ଯାହାକି ଆପଣଙ୍କ ଖାତାରେ 5000 ଟଙ୍କା କ୍ରେଡ଼ିଟ୍ ହେବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କ ଯଦି ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ନାହିଁ, ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ କରିନିଅନ୍ତୁ। ସେଥିପାଇଁ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର ନହେଲେ ଆପଣଙ୍କର ବ୍ୟାଙ୍କରେ ଯାଇକି ଡିବିଟି ମୋଡ଼ଟି ଅନ୍ କରିନିଅନ୍ତୁ। ନହେଲେ ଆପଣ ଚାହିଁଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ବା ଆପଣଙ୍କର ଅନଲାଇନ୍ ଯେକୌଣସି ଏକ ବ୍ୟାଙ୍କରେ ଡିବିଟି ଲିଙ୍କ ଗୋଟେ ସେକେଣ୍ଡ ଭିତରେ ଆପଣଙ୍କ ଯାହାକି ଆପଣଙ୍କର ହେଇପାରିବ। ଯାହାକି ଆପଣଙ୍କର ସରକାରଙ୍କର ବିଭିନ୍ନ ଯୋଜନାର ପଇସାଟି ଆପଣଙ୍କର ଡାଇରେକ୍ଟ ସିଧାସଳଖ ଆପଣଙ୍କର ଆକାଉଣ୍ଟରେ ଯାହାକି ପହଞ୍ଚି ପାରିବ। ସେଥିପାଇଁ ଆପଣଙ୍କୁ NPCI ବା ଡିବିଟି ଲିଙ୍କଟି କରିବା ଜରୁରୀ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଯୋଗ୍ୟ ନଥାଇକି ବି ପାଇଥିଲେ, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ତାଲିକାରୁ ବର୍ତ୍ତମାନ ପାଇଁ ଯାହାକି ବାଦ କରାଯାଇଛି। ତା ପୂର୍ବରୁ ତା ସହିତ ଆପଣ ଯଦି ସୁଭଦ୍ରା ଯୋଜନାରେ ଷ୍ଟାଟସ୍ଟି ଦେଖୁଛନ୍ତି, ଆପଣ ଯଦି ଅଣ୍ଡର ପ୍ରୋସେସିଂରେ ଅଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଯଦି ରିଜେକ୍ଟ କରାଯାଇଛି, ଆପଣଙ୍କର କ'ଣ କରିବାକୁ ପଡ଼ିବ? ଆପଣଙ୍କର ମନରେ ଆସୁଥିବ ସବୁ ଭିଡ଼ିଓ ସବୁର ଆପଣଙ୍କର ଯେକୌଣସି ଆପଣଙ୍କର ଭୁଲ ଭାଲ ଥିବ, ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ଠିକ୍ କରିପାରିବା। ସେଥିପାଇଁ ଆମ ଭିଡ଼ିଓଟି ନିହାତି ଗୋଟେ ଭିଡ଼ିଓଟି ଗୋଟେ ଲାଇକ୍ଟେ କରିନିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଓ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯାହାକି ମହିଳାମାନଙ୍କ ପାଇଁ ତିନୋଟି, ଯାହାକି ଦୁଇଟି କିସ୍ତିରେ ଆପଣଙ୍କୁ ଯାହାକି 10,000 ଟଙ୍କା ବାର୍ଷିକ ମିଳିଥାଏ। ସେଇଭଳି ଆପଣଙ୍କୁ 5 ବର୍ଷରେ ଯାହାକି ମୋଟ ଉପରେ ଆପଣଙ୍କୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ମିଳିବା ପାଇଁ ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ବର୍ଷକୁ 10,000 ଟଙ୍କା ମିଳିଯିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଆପଣ ଯଦି ଏ ପଇସାଟାକୁ ଯାଇକି ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ ଯାହାକି ବୋନସ୍ ଆକାରରେ ପ୍ରତିଟି 100 ଜଣ ପଞ୍ଚାୟତର 100 ଜଣ ମହିଳାମାନଙ୍କୁ ଯାହାକି 500 ଟଙ୍କା ଲେଖା ବୋନସ୍ ମିଳିପାରିବ। ଯଦି ଆପଣଙ୍କୁ ଏଇ ପଇସାଟାକୁ ଡିଜିଟାଲ ବା ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଲେଖା ବୋନସ୍ ମିଳିପାରିବ, ଯେଉଁମାନେ ଯାହାକି ଡିଜିଟାଲ କାରବାର କରିଥିବେ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁମାନେ ପ୍ରଥମ କିସ୍ତିଟି ପାଇଛନ୍ତି, ସେମାନଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେବେ ମିଳିବାକୁ ଯାଉଛି ଯାହାକି ସେକେଣ୍ଡ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି। ସେଇଭଳି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ବା ଆପଣଙ୍କୁ 5000 ମିଳିଥିଲେ ଆପଣଙ୍କ ପାଇଁ ବି ଖୁସି ଖବର, ଯାହାକି ମହିଳା ଦିବସ ଯାହାକି ମାର୍ଚ୍ଚ ମାସ 8 ତାରିଖରେ ଅଛି ବା ଆର ମାସ। ସେଥିପାଇଁ ଆପଣଙ୍କୁ ଯାହାକି ଫେବୃଆରୀ 8ରୁ ମାର୍ଚ୍ଚ 8, ମାନେ ଗୋଟେ ମାସ ଭିତରେ ଯାହାକି ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତିଟି ମିଳିଯିବ। ତା ସହିତ ଆପଣଙ୍କୁ ଯଦି ଏ ପର୍ଯ୍ୟାୟରେ ମିଳୁନାହିଁ, ତାହେଲେ ଆପଣଙ୍କୁ ଯାହାକି ପଞ୍ଚମ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ମିଳିପାରିବ। ତା ସହିତ ପଞ୍ଚମ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କର ପଇସାଟି ମିଳିବ, ଆପଣଙ୍କୁ ଦୁଇଟି କିସ୍ତି 10,000 ଟଙ୍କା ମିଳିପାରିବ, ଯାହାକି ଏ ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣଙ୍କର ଯଦି ଭୁଲ ଦର୍ଶାଯାଇକି ଆପଣଙ୍କର ଜମି 5 ଏକର ନଥାଇକି ବି ଆପଣଙ୍କର ଭୁଲ ଦର୍ଶାଯାଇକି କଟାଯାଇଛି, ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁନାହାନ୍ତି, ଆପଣଙ୍କ ପିଲା କୌଣସି ଷ୍ଟାଇପେଣ୍ଡ ପାଉନାହାନ୍ତି, ଆପଣଙ୍କ ନାଁରେ କୌଣସି ଗାଡ଼ି ନାହିଁ, ଆପଣଙ୍କ ନାଁରେ କୌଣସି ସିଧାସଳଖ ଆପଣଙ୍କ GST bill ବା ଆପଣ ଟ୍ୟାକ୍ସ ଦେଉନାହାନ୍ତି, ଆପଣଙ୍କ ଯେକୌଣସି ଆପଣଙ୍କର ତ୍ରୁଟି ଅଛି, ଆପଣ ଚାହିଁଲେ ଆପଣ ହକ୍ ଥାଇକି ବି ଯଦି ଆପଣ ସୁଭଦ୍ରା ଯୋଜନାରେ ବାଦ ପଡ଼ିଛନ୍ତି, ରିଜେକ୍ଟ କରାଯାଇଛି, ଆପଣ ଚାହିଁଲେ ସୁଭଦ୍ରା ଯୋଜନା ଆଉ ଥରେ ଫର୍ମଟି ପକାଇ ପାରିବେ। ଆପଣଙ୍କର ପକାଇବା ପାଇଁ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେଠି ଯାଇକି ଆପଣ ନିଜର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଷ୍ଟାଟସ୍ଟି ଦେଖିଲା ପରେ ଆପଣଙ୍କର କ'ଣ ପାଇଁ କଟାଯାଇଛି ଆଗେ ତଦାରଖ କରିନିଅନ୍ତୁ। ତଦାରଖ କରିସାରିଲା ପରେ ଆପଣ ସୁଭଦ୍ରା ଯୋଜନାରେ ଯାଇକି କମ୍ପ୍ଲେନ୍ଟି କରିପାରିବେ। ତା ସହିତ ଆଜି ଜାଣିଥିବେ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ଆପଣଙ୍କୁ ଫେବୃଆରୀ ମାସ 8 ତାରିଖ ଶନିବାର ଯାହାକି ଯାଜପୁରଠାରେ ମୁଖ୍ୟମନ୍ତ୍ରୀ ଯାହାକି ପ୍ରଥମ ଯାହାକି ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ମିଳିଯିବ, ତା ସହିତ ମିଳିବାକୁ ଯାଉଛି। ତା ସହିତ ଆପଣ ଜାଣିଥିବେ, ସେଥି ପୂର୍ବରୁ ଆପଣଙ୍କୁ ଯାହାକି ସୁଭଦ୍ରା ଯୋଜନାରେ ଯାହାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଯାହାକି NPCI link କରିବା ପାଇଁ ଆପଣଙ୍କୁ ଗାଇଡ଼ଲାଇନ୍ ତରଫରୁ ସୂଚନା ଦିଆଯାଇଛି। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯାହାକି ପ୍ରତିଟି ମହିଳାମାନଙ୍କ ପାଇଁ ଯାହାକି ଆର୍ଥିକ ସ୍ଥିତିର ବିଜନେସ୍ କ୍ଷେତ୍ରକୁ ଆଗକୁ ଯିବା ପାଇଁ ସରକାରଙ୍କ ଏକ ମାଧ୍ୟମ। ସେଥିପାଇଁ ଆପଣ ସୁଭଦ୍ରା ଯୋଜନାର ସରଳ ଆବେଦନକୁ ଆହୁରି ସରଳ କରିବା ପାଇଁ ଯାହାକି ସୁଭଦ୍ରା ୱେବସାଇଟ୍ ଯାହାକି ସରଳ କରାଯାଉଛି। ଆପଣଙ୍କର ଯେକୌଣସି ତ୍ରୁଟି ଅଛି, ଆପଣ ତୁରନ୍ତ ସମାଧାନ କରିନିଅନ୍ତୁ। ଆପଣଙ୍କ ହାତରେ ମାତ୍ର ଗୋଟିଏ ଦିନ ଅଛି। ତା ପୂର୍ବରୁ ଆପଣ ଯଦି ସବୁକିଛି ଠିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର କିସ୍ତିଟି ଆପଣଙ୍କର ଡାଇରେକ୍ଟ ସିଧାସଳଖ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ।
ତା ସହିତ ଆପଣ ମହିଳାମାନଙ୍କ ପାଇଁ ଡବଲ ଖୁସି ଖବର, ଯାହାକି ମହିଳାମାନେ ଯାହାକି ଆପଣଙ୍କୁ ଫେବୃଆରୀ ମାସ 8 ତାରିଖରେ ଯାହାକି ମାଲେମାଲ ହେବାକୁ ଯାଉଛନ୍ତି। ତାଙ୍କ ଆକାଉଣ୍ଟରେ ଯାହାକି ସିଧାସଳଖ ବିଜନେସ୍ କରିବା ପାଇଁ ମହିଳାମାନଙ୍କ ଆକାଉଣ୍ଟରେ 5000 ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କୁ ବି ଯଦି ମିଳିନାହିଁ, ଆପଣଙ୍କୁ ଯଦି ମିଳିବନି ବି ଏ ପର୍ଯ୍ୟାୟରେ, ଆପଣଙ୍କୁ ଡବଲ ଖୁସି ଖବର, ଯାହାକି ମାର୍ଚ୍ଚ ମାସ 8 ତାରିଖରେ ଆପଣଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ସେଥିପାଇଁ ଆପଣଙ୍କୁ ସବୁକିଛି ଯାହାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ସବୁକିଛି ଅପଡ଼େଟ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଅପଡ଼େଟ୍ କରିସାରିଲା ପରେ ଆପଣଙ୍କୁ ସୁଭଦ୍ରା ଯୋଜନା ନେକ୍ସଟ ଇନଷ୍ଟଲମେଣ୍ଟଟି ଯାହାକି ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତା ସହିତ ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାରେ କରାଦେବା ପାଇଁ ଆପଣଙ୍କୁ ଯଦି କୌଣସି ବ୍ୟକ୍ତି, କୌଣସି ଜନସେବା କେନ୍ଦ୍ର, କୌଣସି ମୋ ସେବା କେନ୍ଦ୍ର, ଆପଣ ଯଦି କୌଣସି ଦେୟ ମାଗୁଛନ୍ତି ବା ଟଙ୍କା ମାଗୁଛନ୍ତି, ଆପଣଙ୍କୁ ଚାହିଁଲେ ସୁଭଦ୍ରା ଯୋଜନାରେ ହେଲ୍ପଲାଇନ୍ ନମ୍ବର 14678, ଏଇ ନମ୍ବରରେ ଆପଣ ଯାହାକି କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରିବା ମାତ୍ରେ ଆପଣଙ୍କର ସରକାରଙ୍କର ନିୟମ ଅନୁସାରେ ଆପଣଙ୍କ ଯିଏ ବି ପଇସା ମାଗିଥିବ, ଆପଣ ତାଙ୍କ ଅନୁସାରେ ଯାହାକି କାର୍ଯ୍ୟାନୁଷ୍ଠାନ ହେଇପାରିବ। ଆଉ ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଦେଖିବା ପାଇଁ ଆପଣ ତୁରନ୍ତ, ଆପଣ ଯଦି ପଇସାଟି ପାଇନାହାନ୍ତି, ଆପଣ ଯଦି ମନରେ ଡାଉଟ୍ ଆସୁଥିବ, ଆପଣଙ୍କର କ'ଣ ଡାଉଟ୍, ଆପଣଙ୍କର କ'ଣ ଅଛି, ଆପଣ ନିଜର ସର୍ବପ୍ରଥମେ ଷ୍ଟାଟସ୍ଟି ଦେଖିନିଅନ୍ତୁ। ଆପଣ ନିଜର ବ୍ୟାଙ୍କ, ନିଜର ମୋବାଇଲ ମାଧ୍ୟମରେ ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ଗୁଗଲ୍ ଓ କ୍ରୋମ୍ ଯେକୌଣସି ଏକ ବ୍ରାଉଜରରେ ଆପଣ ସୁଭଦ୍ରା ଯୋଜନାର ଲେଖିସାରିଲା ପରେ ଆପଣ ଯାହାକି ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ରେ ନିଜର ଷ୍ଟାଟସ୍ଟି ଦେଖିନିଅନ୍ତୁ। ଷ୍ଟାଟସ୍ଟି ଦେଖିସାରିଲା ପରେ ଆପଣଙ୍କୁ ସୁଭଦ୍ରା ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ଷ୍ଟାଟସ୍ରେ ଯଦି ଆପଣ ଯାହାକି ଅଣ୍ଡର ପ୍ରୋସେସିଂ ବା ଆପଣଙ୍କର ଯଦି eKYC complete ବା ଆପଣଙ୍କର ଯଦି ସବୁକିଛି ଆପଣଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ eKYC ହେଇଛି, ଆପଣ ସବୁକିଛି ଅପଡ଼େଟ୍ ଅଛି, ତାହେଲେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ, ଯାହାକି କଷ୍ଟମର କେୟାର ସୂଚନା ଦେଇଥିଲେ। ତା ସହିତ ଆପଣଙ୍କର ଆକାଉଣ୍ଟରେ ଯଦି ଡିବିଟି ମୋଡ଼୍ ନାହିଁ, ତୁରନ୍ତ ଡିବିଟି ମୋଡ଼୍ଟି ଅନ୍ କରିଦିଅନ୍ତୁ, ଯାହାକି ଆପଣଙ୍କର ହାତରେ ବହୁତ କମ୍ ସମୟ ଅଛି। ତା ସହିତ ଆପଣ ଜାଣିଥିବେ, ଯାହାକି ସୁଭଦ୍ରା ଯୋଜନାରେ ଯାହାକି ଫର୍ମ ପକାଇବାର ଲାଷ୍ଟ ଡେଟ୍ ହେଉଛି ଯାହାକି ଆପଣଙ୍କ ମାର୍ଚ୍ଚ ମାସ 8 ତାରିଖରେ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣ ଯଦି ସୁଭଦ୍ରା ଯୋଜନାରେ ଫର୍ମଟି ଏପର୍ଯ୍ୟନ୍ତ ପକାଇ ନାହାନ୍ତି, ତାହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଆପଣଙ୍କର ଯାହାକି ବ୍ୟାଙ୍କରେ, ଆପଣଙ୍କ ବ୍ଲକରେ, ସହରାଞ୍ଚଳ, ଆପଣ ଯେକୌଣସି ଜାଗାରେ ଆପଣ ଯାହାକି ଆପ୍ଲାଏ କରିପାରିବେ। ଆପଣଙ୍କର ଆପ୍ଲାଏ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବନି, ଯାହାକି ସରକାରଙ୍କ ତରଫରୁ ଦେୟମୁକ୍ତ କରାଯାଇଛି। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଆପଣ ଜାଣିଥିବେ, ଯାହାକି ସୁଭଦ୍ରା ଯୋଜନା ଏଥର ଯେଉଁମାନଙ୍କର ଯୋଗ୍ୟ ଥାଇକି ବି ରିଜେକ୍ଟ କରାଯାଇଥିଲା, ସେମାନଙ୍କୁ ଆଉ ଥରେ ଏଣ୍ଟ୍ରି କରାଯାଇଛି। ଯେଉଁମାନଙ୍କର ଯାହାକି ଅପସନ୍ ଥିଲା ପରେ ଆପଣଙ୍କର ଭୁଲ ଦର୍ଶାଯାଇକି ଆପଣ ତୁରନ୍ତ କାଟି ଦେଇଥିଲେ, ଆପଣ ଚାହିଁଲେ ତୁରନ୍ତ ଆପଣଙ୍କର ଯାହାକି ସୁଭଦ୍ରା ଯୋଜନାରେ ଯାହାକି ଲିଷ୍ଟ ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ଲିଷ୍ଟରେ ଆଡ଼୍ ହେଇଯାଇଛି। ଆପଣ ତୁରନ୍ତ ଆପଣ ଲିଷ୍ଟ ଦେଖି ନିଅନ୍ତୁ। ଲିଷ୍ଟ ଦେଖିଦେଲା ବେଳେ ଆପଣଙ୍କର ଲିଷ୍ଟ ଯଦି ନାମଟି ଅଛି, ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ଆପଣ ଯାଇ କଷ୍ଟମର କେୟାର ସୂଚନା ଦେଇଛନ୍ତି, ସେଥିପାଇଁ ଆପଣଙ୍କ ଆକାଉଣ୍ଟରେ ନିହାତି ଡିବିଟି ଲିଙ୍କଟି ଆବଶ୍ୟକ କରିବାକୁ ପଡ଼ିବ, ଯାହାକି ଏହା କଷ୍ଟମର କେୟାର ଯାହାକି ସୂଚନା ଦେଇଥିଲେ। ତା ସହିତ ଆପଣ ଜାଣିଥିବେ, ଯଦି NPCI failure case ଅଛି, ତାହେଲେ ଆପଣଙ୍କର ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇ ନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଇଛି କି ସେମାନେ ଏହି ତାଲିକା ଯାଞ୍ଚ କରନ୍ତୁ। ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ବ୍ୟାଙ୍କକୁ ଯାଇ ଆକାଉଣ୍ଟରେ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ବା ଡିବିଟି ଏନେବଲ୍ଟି ଯାହାକି କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଡିବିଟି ମାଧ୍ୟମରେ ଯାହାକି ଆକାଉଣ୍ଟରେ ପହଞ୍ଚି ପାରିବ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।